5 ଦିନ ହେଲା ମାଛ ଖିଆ ହେଇନି ଆଉ ଆଜି ଖିଆ ହବ।
ଆଜି ପୁରା ଖିଆ ହବ। ଆଜି ମାଛର ମୁଣ୍ଡ ବି ଚେପା।
ମାଛ ଭଜା।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ମାଛ। ପୁରା ଲାଇନରେ ଚର୍ବି ଆସେ।
ହୁଁ, ମୋର ବି। ମୋର ବି ଏଇଟା ଖାଇସାରିଲା ବେଳେ।
ଏତେ ବର୍ଷ ପରେ ସାଇକେଲ ଚଲେଇଲି ଫାଇନାଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆମେ ଚାଲତେ ଚାଲତେ ଚାଲତେ
ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟେ ସିଓର କରିଦିଅନ୍ତୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଚାଲନ୍ତୁ let's start. ମୁଁ ତ ଆସିକି ଯାଜପୁରରେ ଅଛି ଅପା ଘରେ। ଆଉ ସକାଳୁ ପୁରା ରାତି ପର୍ଯ୍ୟନ୍ତ କ'ଣ କ'ଣ ଆଜି ପୁରା ହେଉଛି। 2-4 ଦିନ ହେଲା ଭିଡ଼ିଓ କରିନଥିଲି, ପେଣ୍ଡିଂ ଭିଡ଼ିଓ ସବୁ ଥିଲା, ଗୋଟେ ପରେ ଗୋଟେ ଛାଡ଼ୁଛି ସବୁ। ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଗୋଟେ ପିସ୍ ହେଇଛି ଲୋ,
ହୁଁ, ଏଇ ମାଛ ଟେଷ୍ଟ ଭଲ।
କାଟିକି ଦେଇଥିବେ। ଆଉ ମୁଁ ଶୋଇକିରି ଉଠିଲା ଭିତରେ ଅପା ଆମର ସବୁ ରେଡ଼ି କରିଦେଇଛି।
ହୁଁ, କାଟିକି ଦେଇଛି।
ଭାଇନା ଆମର ସକାଳୁ ଖିଆ ତ ପୁରା ଭାଜିକି ଟମାଟୋ ଫମାଟୋ ଦେଇକି ପୁରା ଇଏ କରିଦେଇଛି। ଆଉ ରହରେ, କ'ଣ ହେଲା? ଇଏ ନଙ୍ଗୁ ହେଇଛି ରେ ଏଇଟା।
ଆଉ ଏଠି ଥୁଆ ହେଇଛି ଆଉ ତୋ ପାଇଁ।
ମଟନ ମୋ ପାଇଁ, ମୋର ପାଳିଟା ଅଛି ରୋଷେଇ କରିବାକୁ।
ଘଣ୍ଟେ 11ଟା ଗଲା ହଉନି।
ପୁରା ଇଲିଶି ମାଛ ଭଳିଆ ଦିଶୁଛି।
କାକା ଖାଉଛନ୍ତି, କାକା ଖାଉଛନ୍ତି।
4-5 ଦିନ ହେଲା ମାଛ ଖିଆ ହେଇନି ଆଉ ଆଜି ଖିଆ ହବ।
ଆଜି ପୁରା ଖିଆ ହବ। ଆଜି ମାଛ ମଟନ।
ମାଛ ଭଜା ଖିଆ ପଖାଳ ଭାତ, ଆଉ ମଟନ୍ ଖିଆ ହବ ଗୋଟେ ବେଳକୁ।
ବବି ଆଇଲା ଦିନ ଆଇଁଷ ହେଇନି ଆଉ ଗୀତା ବସୁ।
ଆଉ ଖାଇବା ନା ସବୁ ତ ଘର ଗଲା ଘର ପୂଜା କରୁଛୁ।
ଭାଇନା ଭାଇନା ପାଗଳ ହେଇଗଲେଣି ଆଉ।
ଆଉ ଦିନ ସାରା ଖିଆ ହବ ଆଉ।
ଆଜି ଦିନ ସାରା ଖିଆ ହବ, ରାତି ପର୍ଯ୍ୟନ୍ତ।
ସକାଳ ମାଛ, ଉପରବେଳା ମଟନ୍।
ହଁ,
ମାଧବ ଆ ମାଧବ, ହଁ ମାଧବ।
ଖାଇଦିଅ ପଖାଳକୁ ମାଛ ତ ବଢିଆ। ଆଉ
ସେଇ ମାଛ ଟେଷ୍ଟ କାହ୍ନାର ମନେ ପାଇବ, କାହ୍ନାର ଖାଇବ ବହୁତ।
ହୁଁ, କୁଆଡେ ଯିବ ଆଜ୍ଞା? ତରତରକିରି ପୁରା ଖାଉଛନ୍ତି। ସୁଇଟି ଆମର ଯିବ ପାଠ ପଢି କଲେଜ।
କଲେଜ ଯିବା।
ମାଛ ଭଜାକୁ ପଖାଳ ପୁରା ଠୁଙ୍କି ଦିଏ ତଣ୍ଟି ଯାଇ ଆଇଲା ପର୍ଯ୍ୟନ୍ତ ପୁରା ଭୋକ କରିବନି। ଜିନି କେତେବେଳେ ଆସିବ ଆଉ?
ଆଜି ପଳେଇ ଆସିବି ଗୋଟେରେ।
ଜଲ୍ଦି।
ଏବେ ପଳେଇ ହବ।
ଆଉ ଆଇଲେ ପୁରା ମଟନ୍ ଭାତ ପଡ଼ିବ ଆଉ ସେ ପର୍ଯ୍ୟନ୍ତ
ଗୋଟେରେ ଟିଫିନ ନେବି ଗୋଟେରେ ପଳେଇ ଆସିବି।
ନହେଲେ 4ଟାରେ ଆଉଥାଏ ନେ। ଓହୋ, ଆଉ ଗୋଟେ ଯେଟା ଅଗାଧୁଆ ଦେଖୁନା।
ତାକୁ ଭୋକ ଲାଗିଲାଣି, ତାକୁ ଭୋକ ଲାଗିଲାଣି, ଲୁଚୁଛି।
ଇଏ ବାବା,
ତାକୁ ଭୋକ ଲାଗିଲାଣି।
କଣ କରୁଛି? ହାଇ କରିଦେ ଟିକେ, ଫ୍ଲାଇଂ କିସ୍ କରିଦେ।
ହାଏ।
କଣ ଖାଇଛ?
ଛତୁଆ ଖାଇଛି।
ଛତୁଆ ଖାଇଛି।
ହଁ।
ଆଉ ଖିଆ ସରିଲା। ମୋ ପାଇଁ ଖୁସି ପାଇଁ ବଢ଼ା ହେଇଛି ମାଛ। ଚାଲନ୍ତୁ ନେବା ଖାଇବା। ଆଉ ମାଛର ମୁଣ୍ଡ ବି ଚେପା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ମାଛ। ବଡ଼ ବାହାଲ ମାଛ ନା କ'ଣ ଗୋଟେ। ଆପଣ ଆଡ଼େ ମିଳିବ ମୋତେ କହିବେ ତ କମେଣ୍ଟ କରିକି। ଆମ ଆଡ଼େ ତ ଏରା ମିଳୁନି ବାହାଲ ମାଛ କ'ଣ ଗୋଟେ। ପିସ୍ଟା ଖଣ୍ଡି ହେଇଗଲା ରେ। ବାସ୍ ରେଡ଼ି। ଆଉ ଖାଇବାନି, ଏତେ ଖାଇ ହେବନି ଆଉ।
ଏମିତି କରନା।
ହାଇ।
ତୁ ମାଛ ଖାଇବୁ?
ହାଏ ହାଏ।
ବାବା।
ଓ ହଁ, କ'ଣ କହୁନୁ?
ନିଆ।
କ'ଣ?
ଇଆର ନଏ।
ହଁ, ଅନଉଛି, କହୁନୁ। ହଁ, କେମିତି ବେଟା ଖାଇବ ବୋଲି ବସିଛି, ଟିକେ ଖାଇବ। ହୁଁ, ଏଥିରେ ଗୋଟେ ଭଲ ଗୁଣ ହେଲା ମାଛର, ଆର କଣ୍ଟା ନାହିଁ, ଖାଲି ମଝି କଣ୍ଟାଟା। ଟେଷ୍ଟଟା କେମିତି ହେଇଛି ଦେଖନ୍ତୁ, କିଛି କଣ୍ଟା ନାହିଁ, ମଝି କଣ୍ଟାଟା ହିଁ ତାର। ଆଉ ପୁରା ଆରାମରେ ଖାଇବେ, ପିଲାମାନଙ୍କ ପାଇଁ ବେଷ୍ଟ। ଆମ ଆଡ଼େ ତ ମିଳୁନି ଆଉ।
ମାଛ ଛୋଟ ହଉଥିଲା।
ହଁ, ଛଟପଟ ହଉଥିଲା। ଚାଲ ଭାତ ଖାଇବା।
ଟେଷ୍ଟଟା ବି ବଢ଼ିଆ ଅଛି।
ମୁଁ ମାଛ ଖାଉଛି।
ମାଛଟା ବଢ଼ିଆ ଟେଷ୍ଟ ଅଛି, କଣ୍ଟା ନାହିଁ।
ଦିଦି।
ନାଇଁ, ଭଲ ମାଛଟା।
ଦିଦି, ଦିଦି।
ଆଉ ଏମିତି ଚଡ଼ଚଡ଼ି ଟାଇପ୍ର କରିବେ, ବଢ଼ିଆ ଲାଗେ।
ଦିଦି। ଦିଦି। ଦିଦି, ଦିଦି। ଦିଦି।
ପଖାଳକୁ ମାଛ ପୁରା ବେଷ୍ଟ।
ଦିଦି, ମୁଁ ମାଛ ଖାଇ ଦିଦି। ଦିଦି, ମୁଁ ମାଛ ଖାଇ ଦିଦି। ଦିଦି, ମୁଁ ମାଛ ଖାଇ ଦିଦି।
ମୁଣ୍ଡଟା ତାର ସାନ।
ଦିଦି, ମୁଁ ମାଛ ଖାଇ ଦିଦି।
ଦିଦି ନା ମାମା ବେ ଲାଗୁଛି ଖୁସି ମାଛ ବେଷ୍ଟ ନା। ଦେଖୁ ଦେଖୁ ସରିଗଲା। ମୁଣ୍ଡଟା ଲାଷ୍ଟରେ ଚୋବେଇବା ଆଉ। ପଖାଳ ଖିଆ ସରିଲା, ଏବେ ମଟନ୍ ତରକାରୀ ଆରମ୍ଭ କରିବା। ମଟନ୍ ପୁରା ଫାର୍ଷ୍ଟ କ୍ଲାସ୍ ଦେଇଛି, ପୁରା ଚର୍ବି କଲିଜା। ଚାଲ ଧୋଇଦେବା। ଧୁଆ ହେଇଗଲା ମଟନର। ଏଥିରେ ହଳଦୀ ଲୁଣ ପକେଇଦେବା।
ଓ ମାଇ ଗଡ୍, ମୋ ମାମାଙ୍କର କେତେ ଦିନ ପରେ କାନ୍ଦ ଦେଖିଲି।
ଓହୋ, ଏମିତି ମାନେ ରାଗ ପିଆଜଟା
ଏଇଟା ଆ କମାଲ।
ତ ଏତେ ଲୁହ ବାହାରୁଛି ଆଉ କୁହନି, ମୁଁ କଥା କହିପାରୁନି। ଗୋଟେ ବସେଇବା। ଆମର ଆଳୁ ବି କାଟା ହେଇଯାଇଛି ପୁରା ପିସ୍ ପିସ୍ କରି, ଦେଖନ୍ତୁ। ଆଉ ଏତିକ ପିଆଜ କାଟିଲା ବେଳକୁ ମୋର ପୁରା ଲୁହ ବାହାରି ସାରିଲାଣି। ତେଲ ପକେଇଦେବା। ଆଗ ଆଳୁଟାକୁ ଭାଜିକି କାଟିଦେବା। ତେଲ ଆମର ଗରମ ହେଇଗଲା। ଆଳୁକୁ ଟିକେ ଲାଲ ଲାଲ ଭାଜିଦେବା, ତାପରେ ଆକୁ କାଢ଼ିଦେବା।
ସାଙ୍ଗମାନେ, ଫାଇନାଲି ଆଖିରୁ ଲୁହ ବାହାର କରି ବହୁତ ମାନେ ପରିଶ୍ରମ କରି ମଟନ୍ ଆମର ପୁରା ରେଡି। କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଚାଲନ୍ତୁ ଖାଇବା। ଆଉ ମାଧବର ଥାଳି ରେଡି। କଲିଜା ପିସ୍ଟେ ଖାଇବ ମାଧବ। ହଁ, ଜାଣିପାରୁନୁ ଆଉ।
ଟିକେ ଶୁଖେଇ ଖରା ଶୁଖେଇ ଦଉନାହାନ୍ତି, ଶୁଖି
ଟେଷ୍ଟି ନାହିଁ।
ମୋବାଇଲ।
ବଢ଼ିଆ।
ହେଇଛି।
ଆଜି ଆମେ ଚାରି ଜଣ ପୁରା ଏକାଠି ଖାଇବା। ଭାତ ଆମର ବଢ଼ା ହେଲାଣି। ଆଳୁଟେ ଦେଇନୁ ମତେ।
ଖୁସିର ଖୁସି ପାଖକୁ ଦେଇଛି।
ଖୁସିର ଆଳୁ ମୁଁ ଖାଇଦେଲି।
ଏ ଚୋପା ମତେ ଦିଅ।
ଚୋପା, ଆଳୁ ଚୋପା। ଏ ଆଳୁ ଚୋପାରେ ବି ଟେଷ୍ଟ ଜାଣିଛୁ କି?
ଆଳୁ ଚପ ସୁଆଦ।
ହଁ, ମତେ ମଟନରେ ଆଳୁ ଚୋପା ସ୍ୱାଦ।
ତାକୁ ଭଲ। ହଁ, ଗଲା
ଡଷ୍ଟବିନ୍ କର, ଡଷ୍ଟବିନ୍। ଖୁସିର ହଁ,
ତୋ ପ୍ଲେଟ୍ ଡଷ୍ଟବିନରେ। ମୋର ଏଇଟା ଚୋପଟା ହେଇ।
ଖାଇଦେଲେ ଚୋପା ଖା।
ଆଳୁ ମାଂସ।
ଲାଇଟ୍ଟା ରହୁଛି, ଅନ୍ଧାର ଦିଶୁଛି।
ଦେଖାଯାଉଛି।
କେମିତି ହେଇଛି କହ?
ମୁଁ ଖାଇନି, ଖାଇବି ତ ଏଇନା।
ଖାଇବି। ହେଇଛି, ସିଝିଛି। ଚୋବେଇକି ଗୋଟେ କହ, କାଡୁ କାଡୁ କରିକି।
କାଡର କାଡର।
ହୁଁ, ନ ସିଝିଲେ କାଡୁ କାଡୁ ହବ ନା।
ଏ ପଲା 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 ପଲା।
ନ ସିଝିଲେ କାଡୁ କାଡୁ ହବ ନା।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ମାଉଁସଟା ଆଣି ଗଲା ବେଳକୁ ଗୋଟେ ଆଇଛି ଗୋଟେ ଇଏଟେ।
ଆଳୁ।
ନାଇଁ ଲୋ, କଲିଜାଟା ହେଇଛି।
କଲିଜା।
କଲିଜାଟା ଭଲ ନା।
ଆମ କଲିଜା ଖାଇବା।
ମତେ କଲିଜାଟା ଭଲ।
ମତେ ହେଲେ ଭଲ ନାହିଁ।
କଲିଜା ଖାଆରେ, ଭଲ ଦେହ ପାଇଁ। ନେ, ନ ଖା।
ନା। କଲିଜା ଖା ନା।
ହୁଁ।
ଲିମ୍ବ ଖା।
ଇ ତା ଦାନ୍ତ ଆଇଛି। ହଁ ଲୋ, ମୁଣ୍ଡ ତକ ଦାନ୍ତ ହେଇଛି।
ଆଉ ସେଇଟା ଦାନ୍ତ ନା, ଏଇଟା ଫପିସାଟା ରେ। ଆରେ ଜାଣିପାରୁନି ଏଇଟା ଗୋଟେ।
ଦାନ୍ତ ଥିଲା ଲାଗୁଛି।
ଏଇଟା ଫପିସାଟା ଯୋଉ କଣ ଏଇଟା କହନ୍ତି ତ, ଏ ଯୋଉ ଏଇଟା ହେଲା, ଏ ସାଇଡରେ ଚର୍ବି ଅଛି, ଏଇଟା ଭଲ ଦେହ ପାଇଁ।
ସିନା ଚର୍ବି ଲୋ, ସିନା ଭଲ।
ସିନା ସିନା ପିସ୍, ସିନା ପିସ୍।
ହଁ।
ସିନା ବି କାଟିବାକୁ ଭଲ ଲୋ। ନେଲ ଖବର ଆଳୁ ଚୋପା।
ଆଳୁ ଚୋପା।
ଆଳୁ ଚୋପା ଖାଇ ଭଲ ପାଉଛି ତ।
ଆଳୁ ଚୋପା ଜଣି ନାହିଁ।
ଖା, ଝାଡ଼ା ଆଡ଼କୁ ବାହାରିବୁ ଆଳୁ ଚୋପା।
ମଟନଟା ବଢ଼ିଆ ସେ ସିଝି ଯାଇଛି ନା, ପୁରା ଟାଣିଦେଲେ ପୁରା ଇଏ ହେଇଯାଉଛି।
ଆଉ ମଟନ୍ କଣ ଆଣୁଥିଲା?
ଆକୁ ଚିକେନ ଭଲ। ମଟନଟା ବେଳେବେଳେ ଖାଇବା ଦରକାର ଦେହ ପାଇଁ, ଜାଣିଛୁ ତ? କ'ଣ ଜାଣିଛୁ? ପୁରା ଲାଇନରେ ଚର୍ବି ଆସେ।
ହୁଁ, ମୋର ବି ଏଇଟା ଖାଇସାରିଲା ବେଳେ ପାଟିଟା କେମିତି ଗୋଟେ ଲାଗୁଛି ଘିଅ ଘିଅ।
ଖା।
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 କଲିଜା ଖା, ଚର୍ବି ଖା।
କଲିଜା ଚର୍ବି ଭଲ ଦେଇଛି, ହାଡ଼ କିଛି ନାହିଁ, ଯୋଉଟା ଦେଖୁ ମାଂସ ମାଂସ।
ହୁଁ। ଖାଇଯା।
ନା ଲୋ, ବ୍ରାହ୍ମଣୀରେ ବି ଆଣିଲେ ଭଲ ମାଂସ ଦଉଛି।
ହୁଁ।
ଆଉ ଅନ୍ୟ ଜାଗାରେ ଆଣିବୁ 50 ଟଙ୍କା କମ୍ ନେବେ, ହାଡ଼ ମାଳ ଦେଇ ଦଉଛନ୍ତି।
ହୁଁ।
କାହ୍ନା ଶିଖେଇ ଦେଇଛି।
ହୁଁ। ମାଧବର ସାଇକେଲ ଚଲା। ବୁଲେଇ ଦେ, ତୁ ବୁଲେଇ ଦେ, ତାପରେ ସିଏ ଚଲେଇବ। ଚଲଉଛି ମାଧବ। ଏ ପଡିଯିବ ଦେଖିକି। ଝିଅ, ତୁ ସାଇଡରେ ଥା, ନହେଲେ ପକେଇଦବ। ଏଇ ପଡିଲା, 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 ପଡିଲା।
ପାଖକୁ ନେଇ କ୍ୟାମେରା ଯାଇକି ତାଙ୍କୁ।
ହୁଁ।
ଏ ବବଲୁ,
ବାବଲୁ।
ଏତେ ବର୍ଷ ପରେ ସାଇକେଲ ଚଲେଇଲି ଫାଇନାଲି। ଦିଦି ଚଲଉଛି ରେ, ଇଏ ଲୋ। ବହୁତ ବର୍ଷ ପରେ ସାଇକେଲ ଚଲେଇ ଗୋଟେ ମଜା ଆସିଗଲା। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.